ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ବହୁ ବର୍ଷର ପ୍ରତୀକ୍ଷା ପରେ ଅନ୍ତତଃ ଆଜି 10 ଫେବୃଆରୀ ଦିନେ ବରପାଲିର ରେଲୱେ ଫ୍ଲାଏଓଭର ବ୍ରିଜର ଦୁଇ ପାର୍ଶ୍ୱ କଂକ୍ରିଟ ରାସ୍ତା ମନ୍ତ୍ରୀ ରୀତା ସାହୁ ଲୋକାର୍ପିତ କଲେ। ବଏଜ୍ ହାଇସ୍କୁଲ ସାଇଡ୍ର ରାସ୍ତା 2 ମାସନୁ ବେଶୀ ହେଲା ଚାଲୁ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନେ ଉପସ୍ଥିତ ଥିଲେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ଟିକେତ ମହତ୍ତମ, ସୌରଭ ସାହୁ, ପୂର୍ବତନ ଚେୟାରମ୍ୟାନ୍ ଭାବଗ୍ରାହୀ ବେହେରା, ଦିଲୀପ ପ୍ରଧାନ, କାଉନସିଲର ମାନେ, ଯନ୍ତ୍ରୀ ଠିକେଦାର ଜୟନ୍ତ ତ୍ରିପାଠୀ, ବଣ୍ଟି ତ୍ରିପାଠୀ ଆଦି। ସେହି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ସାଙ୍ଗେ ବିଏନ୍ ନ୍ୟୁଜ୍ ଫ୍ଲାଏଓଭର ନିର୍ମାଣ ବାବଦ କଥା ହେଲା। ଆଗକେ ଶୁଣୁନ୍ ମନ୍ତ୍ରୀଙ୍କର କଥା।
ଉପରେ ନା ଗଲେ ହେଲେ ଭଲ। ହଁ, 51ଟା ନଡ଼ିଆ ତୁମର କିନ୍ତୁ।
ହଁ ମନ୍ତ୍ରୀ ମ୍ୟାଡ଼ାମ, ଆଜି ଆପଣ ବରପାଲି ଫ୍ଲାଏଓଭର ଦୁଇ ପାର୍ଶ୍ୱ ରାସ୍ତା ଲୋକାର୍ପିତ କଲେ, ବହୁତ ଡେରି ହେଲା, କିଛି କାରଣ ଥିଲା?
ଆମର ରେଲୱେ ଓଭରବ୍ରିଜ୍ ଦୁଇ ପାର୍ଶ୍ୱ ରୋଡ଼ ଆଜି ଓପନିଂ ହେଲା। ଆଉ ଲୋକମାନଙ୍କର ଯାତାୟାତ କରିବାର ବହୁତ ଅସୁବିଧା ହେଉଥିଲା, ରୋଡ଼ର ବହୁତ ମାନେ ଅବସ୍ଥା ଶୋଚନୀୟ ଥିଲା। ଆଉ ଇହାଦେ ସମସ୍ତେ ଆରାମରେ ଯାଇ ଆସିପାରିବେ। ବିଶେଷ କରି ଆମର ଯେନ୍ ପଞ୍ଚାୟତ ଏରିଆ ଅଛି, ଆମର କାଁସିର, ବାରଙ୍ଗପାଲି, ପାଟକୁଣ୍ଡା, ସେ ସାଇଡ଼୍ର ଲୋକମାନଙ୍କ ଲାଗି ବହୁତ ଅସୁବିଧା ହେଉଥିଲା। ଏ ରୋଡ଼ ଲାଗି ଆଜି ସମାଧାନ ହେଇପାରିଲା। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଧନ୍ୟବାଦ ଜଣାଉଛି। ଲୋକମାନଙ୍କର ସୁବିଧାରେ ମୁଇଁ ଆମର ଅଞ୍ଚଳବାସୀଙ୍କ ସାଙ୍ଗରେ ଅଛି। ଯାହା ବି ଅସୁବିଧା ହେବା ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ଲାଗି କରିବି।
ଆଚ୍ଛା, ବ୍ରିଜ ନିର୍ମାଣ ପାଇଁ ଆଉ କେତେ ଡେରି ଲାଗବ, ଆଉ କେତେ ଡେରି ହେବ?
ବ୍ରିଜ ବହୁତ ଜଲ୍ଦି ଆରମ୍ଭ ହେବ ଆଉ ଏ ଓଭରବ୍ରିଜ୍ର ସମସ୍ୟା ବି ବହୁତ ଜଲ୍ଦି ଦୂର ହେବ। ଆମର ରେଲୱେ ଫାଟକ ପଡ଼ବା ଦ୍ୱାରା ଯେନ୍ ଅସୁବିଧାଟା ହେଉଛି ଆଉ ଏବେ ଯେଉଁ ଜଣେ ମୃତ୍ୟୁବରଣ ବି କଲେ, ସେ ଅସୁବିଧା ବି ବହୁତ ଜଲ୍ଦି ଦୂର ହେବ, ଲୋକମାନଙ୍କର ସୁବିଧା ହେବ।
ଆଚ୍ଛା, ବ୍ରିଜର ଯେନ୍ ଦୁଇ ପାର୍ଶ୍ୱ ରାସ୍ତା ଅଛି, ସେନେ ବର୍ଷା ପାଣି ଯିବାର ଲାଗି ବ୍ୟବସ୍ଥା ନେନ, ସବୁ ବଲ୍ ଫିଲ୍ଡକେ ଯିବା, କେନ୍ତା କରବା?
ସେଟା ମୁଇଁ ଆମର ଅଞ୍ଚଳବାସୀ ତଥା ଫିଲ୍ଡର ସମସ୍ତ ଖେଳାଳିମାନଙ୍କର ସାଙ୍ଗେ, ଅଞ୍ଚଳବାସୀ ସାଙ୍ଗେ କଥା ହେଇକି ସେ ସମାଧାନ ବି, ସେ ସମସ୍ୟାର ବି ସମାଧାନ କରିବି।